ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ସହଜ ଉପାୟରେ ଗୋଟେ ମିଠା ବନେଇବା, ଯାହାର ନାଁ ହେଲା ମଲାଇ ଚମଚମ। ଯେତିକି ସୁନ୍ଦର ଦେଖିବା ପାଇଁ, ଖାଇବାକୁ ବି ତାଠୁ ବହୁତ ହି ଟେଷ୍ଟି ଲାଗେ। ତ ଦୁଇଟା ଉପାୟରେ ଆଜି ମୁଁ ରେସିପିଟି ସେୟାର କରିଛି। ତ ଯେଉଁ ପ୍ରୋସେସଟା ଆପଣଙ୍କୁ ଇଜି ଲାଗିବ, ଆପଣ ସେଇ ପ୍ରୋସେସରେ ବହୁତ ହି ଆରାମସେ ଆପଣ ଘରେ ମଲାଇ ଚମଚମ ବି ବନେଇ ପାରିବେ। ଟିକେ ଲମ୍ବା ଅଛି ଭିଡ଼ିଓଟି, ତ ପୁରା ଲାଷ୍ଟ ଯାଏ ଆପଣ ପେସେନ୍ସର ସହିତ ଦେଖନ୍ତୁ। ବହୁତ ସାରା ଟିପ୍ସ ମୁଁ ସେୟାର କରିଛି, ଯେଉଁଥିରେ ଆପଣଙ୍କର ମଲାଇ ଚମଚମ ଏକଦମ ପରଫେକ୍ଟ ବନିବ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ବି ଦରକାର ଆପଣଙ୍କୁ ପଡ଼ିବନି। ବାସ୍ କ୍ଷୀର, ଚିନି ଆଉ ମିଲ୍କ ପାଉଡ଼ର ନେଇକି ଆପଣ ଏ ରେସିପିଟି ବହୁତ ହି ଆରାମସେ ଘରେ ବନେଇ ପାରିବେ। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବେ, ତା ସହିତ ଅଲ୍ ଅପସନ୍କୁ ବି କ୍ଲିକ୍ କରିବେ। ସେଇଥିରେ ଯାହା ସବୁ ନୂଆ ରେସିପି ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାର୍ଷ୍ଟରେ ପହଞ୍ଚିଯିବ। ତ ମଲାଇ ଚମଚମ ବନେଇବା ପାଇଁ ଫାର୍ଷ୍ଟ ଆମେ କ୍ଷୀରରୁ ଛେନା ବାହାର କରିବା। ତ ଏଠି 2 ଲିଟର କ୍ଷୀର ମୁଁ ଗରମ କରୁଛି। କଣ୍ଟିନ୍ୟୁ ଆପଣ ଏମିତି ଚଲେଇବେ। ଆଉ ଏଇଠି ମୁଁ ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଆପଣଙ୍କ ପାଖରେ ଯାହା ଯେକୌଣସି କ୍ଷୀର ମିଳୁଛି, ଆପଣ ସେଇଟା ନେଇପାରିବେ। ଫୁଲ୍ କ୍ରିମ୍ ହେଉ ବା ନର୍ମାଲ୍ ଗାଈ କ୍ଷୀର ହେଉ ବା ଯେକୌଣସି ପ୍ୟାକେଟ୍ କ୍ଷୀର ହେଉ, ଆପଣ ଏଇଠି ନେଇପାରିବେ। ତ ଏମିତି କଣ୍ଟିନ୍ୟୁ ଆପଣ ଚଲେଇକି ତାକୁ ଫୁଟେଇବେ। ବେଶୀ ଫୁଟେଇବା ବି କ୍ଷୀରଟାକୁ ଦରକାର ନାହିଁ। ବାସ୍ ଗୋଟେ ଥର ଯେତେବେଳେ ଆମର କ୍ଷୀରରେ ଫୁଟା ପଳେଇ ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ, କ୍ଷୀରରେ ଏବେ ଗୋଟେ ଫୁଟା ପଳେଇ ଆସିଛି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ତାପରେ ଆମେ କ'ଣ କରିବା ନା, ଏମିତି କ୍ଷୀରଟାକୁ ଚଲେଇବା 1ରୁ 2 ମିନିଟ୍ ଯାଏ, ହାଲକା ସା ଟିକେ ଥଣ୍ଡା କରିଦେବା। ତ ଯଦି ଛେନାରେ ଆପଣ କିଛି ଘରେ ମିଠା ବନାଉଛନ୍ତି, ତ ଛେନା ଆପଣଙ୍କର ପୁରା ପରଫେକ୍ଟ ନରମ ହେବା ଦରକାର ବା ପୁରା ପରଫେକ୍ଟ ହେବା ଦରକାର। ତ ଫାର୍ଷ୍ଟ ଷ୍ଟେପ୍ ହେଲା, କ୍ଷୀରଟାକୁ ଆପଣ ହାଲକା ସା ଥଣ୍ଡା କରିବେ ଫୁଟି ସାରିଲା ପରେ। ତାପରେ ଆପଣ ଭିନେଗାର ବା ଲେମ୍ବୁ ରସ ଦେଇକି ଛିଣ୍ଡେଇବେ। ଏମିତି ପୁରା ଗରମ ଗରମ ଯଦି ଆପଣ ଭିନେଗାର ଦେଇକି ବା ଲେମ୍ବୁ ରସ ଦେଇକି ଛିଣ୍ଡେଇବେ, ତ ଛେନା ଆପଣଙ୍କର ଟିକେ ଟାଣ ହେବ ଆଉ ମିଠା ବି ପରଫେକ୍ଟ ବନିବନି। ତ ଛେନା ଉପରେ ବି ଡିପେଣ୍ଡ କରୁଛି ମିଠା ଆପଣଙ୍କର କେମିତି ବନିବ। ତ ଏଇଠି ଛେନାଟା ଛିଣ୍ଡେଇବା ପାଇଁ ମୁଁ ପାଖାପାଖି ଗୋଟେ କପ୍ ପାଣିରେ 4 ବଡ଼ ଚାମଚ ଭିନେଗାର ମିକ୍ସ କରିଦେଇଛି। ଆଉ ସେଇ ଯେଉଁ ପାଣି ଆଉ ଭିନେଗାର ମିକ୍ସଚରଟାକୁ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରରେ ମିକ୍ସ କରିବା। ଏକା ସାଙ୍ଗରେ ଆପଣ ପକାଇବେନି, ଏମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଆଉ ଯେତେବେଳେ ଦେଖିବେ ଛେନା ଆପଣଙ୍କର ଏମିତି ପୁରା ଅଲଗା ହେଇଯିବ ଆଉ ପାଣିଟା ପୁରା କ୍ଲିଅର୍ ହେଇଯିବ, ଜାଣିବେ ଛେନା ଆପଣଙ୍କର ପୁରା ପରଫେକ୍ଟ ଛିଣ୍ଡିଗଲା। ତ ତାପରେ ଆପଣ ତୁରନ୍ତ କ'ଣ କରିବେ ନା, ଗୋଟେ ପତଳା କପଡ଼ାରେ, ସଫା ପତଳା କପଡ଼ାରେ, ଆପଣ କଟନ୍ କପଡ଼ା ନେବେ ଆଉ ସେଇଥିରେ ଆପଣ ଛେନାଟାକୁ ଛାଣିଦେବେ। ଆଉ ଏଠି ସେକେଣ୍ଡ ଟିପ୍ ହେଲା, ଏଇ ଯେଉଁ ଛେନାଟାକୁ ଆପଣ 1 ବା 2 କପ୍ ପାଣିରେ, ନର୍ମାଲ୍ ପାଣି ନେବେ, ସେ ପାଣିରେ ଧୋଇଦେବେ। ଏମିତି କଲେ କ'ଣ ହେବ ନା, ଛେନାରେ ଯେଉଁ ଗରମଟା ଥିବ ବା ଯେଉଁ କୁକିଂ ପ୍ରୋସେସଟା ପୁରା ଷ୍ଟପ୍ ହେଇଯିବ, ଛେନା ଆମର ଥଣ୍ଡା ହେଇଯିବ। ତା ସହିତ ଯେଉଁ ଲେମ୍ବୁ ରସ ବା ଭିନେଗାର ଆପଣ ଦେଇଥିବେ ଛିଣ୍ଡେଇବା ପାଇଁ, ତା'ର ସ୍ମେଲଟା ବି ପଳେଇବ। ତ ଏଠି ଗରମ ଗରମ ଯଦି ଆପଣ ଛେନାଟାକୁ ବାନ୍ଧିବେ କି ବାନ୍ଧିକି ରଖିଦେବେ, ତ ଛେନାଟା ଆମର ପନିର ଟାଇପ୍ର ହେଇଯିବ, ନରମ ସେତେ ହେବନି। ତ ସେଇଥିପାଇଁ ଟିକେ ଧୋଇ ସାରିଲା ପରେ ତାକୁ ଏମିତି ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିଟା ବାହାର କରିଦେବେ। ଆଉ ତାପରେ କପଡ଼ାଟାକୁ ପୁରା ଟାଇଟ୍ କରିକି ବାନ୍ଧିଦେବେ ଗୋଟେ ଉଚ୍ଚା ଜାଗାରେ ବା ନର୍ମାଲ୍ ପାଣି ଟ୍ୟାପ୍ରେ ତାକୁ ବାନ୍ଧିକି ଏମିତି ଝୁଲେଇକି ରଖିଦେବେ। ସେଇଥିରେ କ'ଣ ହେବ ନା, ଯାହା ବି କିଛି ଏକ୍ସଟ୍ରା ପାଣି ଥିବ ଛେନାରେ ଆମର, ସେଇଟା ବାହାରିଯିବ। ତ ଏମିତି 15ରୁ 20 ମିନିଟ୍ ପାଇଁ ଆପଣ ଛେନାଟାକୁ ରଖିଦେବେ। ତ 20 ମିନିଟ୍ ପରେ ଏଠି ଦେଖନ୍ତୁ, ଛେନାଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଏଇଠି ଯେଉଁ ଛେନାଟା ଆମେ ବନେଇବା, ସେଥିରେ ଯେମିତି ବେଶୀ ମଏଶ୍ଚର ନ ରୁହେ କି ବେଶୀ ଡ୍ରାଏ ବି ନ ରୁହେ, ହାଲକା ହାଲକା ମଏଶ୍ଚର ଥିବ, ଏମିତି ଛେନା ଆପଣ ବନେଇବେ। ତାପରେ ଆମେ ଛେନାଟାକୁ ଭଲ ଭାବରେ ଏମିତି ହାତରେ ଚକଟିବା। ଭିଡ଼ିଓରେ ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ହାତ ପାପୁଲିରେ ଆପଣ ଭଲ ଭାବରେ ତାକୁ ମ୍ୟାସ୍ କରିବେ। ଆଉ ଛେନାଟାକୁ ଏଇଠି ଭଲସେ ଚକଟି ସାରିଲା ପରେ ବାକି ଯାହା ସବୁ ଜିନିଷ ଅଛି, ଆମେ ସେଇଟାକୁ ଛେନାରେ ମିକ୍ସ କରିବା। ତ ଫାର୍ଷ୍ଟ ଏଇଠି ଦେଖନ୍ତୁ, ଗୋଟେ ମେଜରିଂ ସ୍ପୁନ୍ ମୁଁ ଏଇଠି ନେଇଛି 1 ଟି ସ୍ପୁନ୍ର। ତ ଏମିତି ମେଜରିଂ ସ୍ପୁନ୍ ସମସ୍ତଙ୍କ ପାଖରେ ନଥିବ, ତ ସେଥିପାଇଁ ଘରେ ଯେଉଁ ଚାମଚ ଆମେ ୟୁଜ୍ କରୁଛେ, ସେଇ ଚାମଚରେ ସୁଜିଟାକୁ ମୁଁ ଆପଣଙ୍କୁ ମାପିକି ଦେଖାଉଛି। ତ ଗୋଟେ ଟି ସ୍ପୁନ୍ର ସୁଜି ଦେଖନ୍ତୁ, ଚାମଚରେ ଆମର ଏତିକି ହେଉଛି। ସେଇ ହିସାବରେ ଆପଣ ମାପିକି 4 ଚାମଚ ଏଥିରେ ସୁଜି ପକାଇବେ। ମାପଟା ଯେମିତି ଏଠି ପୁରା ପରଫେକ୍ଟ ହେବା ଦରକାର, ସେଥିପାଇଁ ନର୍ମାଲ୍ ଚାମଚରେ ବି ଦେଖାଉଛି। ଆଉ ଯଦି ଏଇ ଟାଇପ୍ର ମେଜରିଂ ସ୍ପୁନ୍ ଅଛି, ତ ଆପଣ ମେଜରିଂ ସ୍ପୁନ୍ ୟୁଜ୍ କରିକି ସବୁ ଜିନିଷ ମାପିକି ନେବେ। ତ ସୁଜି ଦେଇସାରିଲା ପରେ ଆମେ ଏଥିରେ 6 ଚାମଚ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ଆମର ମିଠାରେ ଗୋଟେ ବାଇଣ୍ଡିଂ ପଳେଇ ଆସିବ ଆଉ ସୁଜିରେ ଆମର ମିଠାରେ ବଢ଼ିଆ ଟେକ୍ସଚର୍ ଆସିବ। ତ ତାପରେ ଆମେ ଏଥିରେ ପକାଇବା ବେକିଂ ପାଉଡ଼ର। ଗୋଟେ ପିଞ୍ଚ ବେକିଂ ପାଉଡ଼ର। ଦେଖନ୍ତୁ, ହାତରେ ଆମର ଏତିକି ହେଉଛି। ତ ସେଇ ହିସାବରେ ଆମେ ଏଥିରେ 10 ପିଞ୍ଚ ବେକିଂ ପାଉଡ଼ର ପକାଇବା। ଯାହା ପାଖରେ ମେଜରିଂ ସ୍ପୁନ୍ ନାହିଁ, ତ ଆପଣ ଏମିତି ପିଞ୍ଚ ମେଜରମେଣ୍ଟ କରିକି ବେକିଂ ପାଉଡ଼ର ପକାଇବେ। ଆଉ ଯଦି ଆପଣ ମେଜରିଂ ସ୍ପୁନ୍ ୟୁଜ୍ କରୁଛନ୍ତି, ତ 1/4 ଟି ସ୍ପୁନ୍ ଆପଣ ଏଥିରେ ବେକିଂ ପାଉଡ଼ର ଦେଇକି ସବୁ ଜିନିଷକୁ ଭଲସେ ମିକ୍ସ କରିଦେବେ। ତ ଏଇଠି ନା ମାପଟା ପୁରା ପରଫେକ୍ଟ ରହିବା ଦରକାର, ତାହେଲେ ଯେ ଆପଣଙ୍କର ମିଠା ଏକଦମ ବଢ଼ିଆ ବନିବ। ତ ଏଇ ଟାଇପ୍ର ଭଲ ଭାବରେ ଆମେ ସବୁ ଜିନିଷକୁ ପୁରା ମିକ୍ସ କରିଦେବା, ଯେମିତି ଛେନା ସହିତ ଯାହା ସବୁ ଆମେ ସୁଜି, କର୍ଣ୍ଣଫ୍ଲୋର୍ ଆଉ ବେକିଂ ପାଉଡ଼ର ପକାଇଥିଲେ, ସବୁ ପୁରା ବଢ଼ିଆ ସେ ମିକ୍ସ ହେଇଯିବ।
ତ ଆଉ ଥରେ ଆମେ ହାତ ପାପୁଲିରେ ଛେନାଟାକୁ ଯେମିତି ଫାଷ୍ଟରେ ଚକଟିଥିଲେ, ସେମିତି ପୁରା ଚିକଣ ହେବା ଯାଏ ଏଇଟାକୁ ଚକଟିବା। ଏଇଥିରେ ଆମର ବେକିଂ ପାଉଡ଼ର, କର୍ଣ୍ଣଫ୍ଲୋର୍ ଆଉ ସୁଜି ଛେନା ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ଛେନା ସହିତ ସବୁ ଜିନିଷ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି ଆଉ ଛେନାଟା ବି ପୁରା ଆମର ଚିକଣ ହେଇଯାଇଛି। ତ ଏବେ ଆପଣଙ୍କୁ ଯେଉଁ ସାଇଜ୍ର ଚମଚମ କରିବାର ଅଛି, ସେଇ ସାଇଜ୍ର ଆପଣ ବଲ୍ ଏମିତି ନେବେ ବା ଛେନା ନେବେ। ତାପରେ ଆପଣ ହାତରେ ତାକୁ ପୁରା ଭଲସେ ସ୍ମୁଥ୍ ଆଗ କରିବେ। ସ୍ମୁଥ୍ କରିସାରିଲା ପରେ ଆପଣ ଏମିତି ତାକୁ ସିଲିଣ୍ଡର ସେପ୍ର ଦେବେ, କାହିଁକିନା ନର୍ମାଲି ଆମର ଯେଉଁ ଚମଚମର ସେପ୍ ଟିକେ ଲମ୍ବାଳିଆ ଥାଏ, ଏମିତି ସିଲିଣ୍ଡର ଟାଇପ୍ର ଥାଏ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଲମ୍ବାଳିଆ ବନେଇବେ ଆଉ ଧ୍ୟାନ ରଖିବେ ଯେମିତି ଆପଣଙ୍କର ଚମଚମରେ ବେଶୀ କ୍ରାକ୍ସ ନ ରୁହେ। ତ ଫାର୍ଷ୍ଟ ଆପଣ ଯେତିକି ପୋର୍ସନ୍ ଆପଣଙ୍କୁ ଦରକାର, ସେତିକି ନେଇକି ହାତରେ ସ୍ମୁଥ୍ କରିଦେବେ। ତାପରେ ହାତରେ ଆପଣ ତାକୁ ଏମିତି ରୋଲ୍ କରିକି ଟିକେ ସିଲିଣ୍ଡର ଟାଇପ୍ର ବନେଇଦେବେ। ତ ଏଇ ଟାଇପ୍ର ଦେଖନ୍ତୁ, ଏଇଠି ସବୁ ଚମଚମ ମୁଁ ବନେଇକି ରେଡ଼ି କରିଦେଇଛି। 2 ଲିଟର କ୍ଷୀରରୁ ଆମର ଟୋଟାଲ୍ 22ଟା ଏଇଠି ଚମଚମ ବନିଛି ରେଗୁଲାର ସାଇଜ୍ର। ସାଇଜ୍ ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ କରିପାରିବେ, କିନ୍ତୁ ଯଦି ରେଗୁଲାର ସାଇଜ୍ର ବନେଇବେ ତ 22ରୁ 24ଟା ଆପଣଙ୍କର ଏମିତି ଚମଚମ ବନିବ। ତ ଭିଡ଼ିଓ ଷ୍ଟାର୍ଟିଂରେ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଦୁଇଟା ପ୍ରୋସେସ୍ରେ ଆଜି ଆମେ ଚମଚମ ବନେଇବା, ତ ସେଥିପାଇଁ ଫାର୍ଷ୍ଟ ସବୁଠୁ ଇଜି ପ୍ରୋସେସ୍ ଯେଉଁଟା, ସେଇଥିରେ ଆମେ ଚମଚମ ବନେଇବା। ତ ଏଠି 22ଟା ଚମଚମ ଆମେ ଟୋଟାଲ୍ ବନେଇଛନ୍ତି 2 ଲିଟର କ୍ଷୀରରୁ। ତ ଏଇ ଯେଉଁ 22ଟା ଚମଚମକୁ ଆମେ ଫାର୍ଷ୍ଟ ଦୁଇ ଭାଗରେ ଡିଭାଇଡ଼ କରିଦେବା, ମାନେ 11ଟା ଚମଚମ ଆମେ ଗୋଟେ ପ୍ରୋସେସ୍ରେ ବନେଇବା ଆଉ ବାକି 11ଟା ଚମଚମ ଆମେ ଆଉ ଗୋଟେ ପ୍ରୋସେସ୍ରେ ବନେଇବା। ଯେହେତୁ 2 ଲିଟର କ୍ଷୀରର ଚମଚମ ଆମେ ବନାଉଛନ୍ତି ଆଉ 2 ଲିଟର କ୍ଷୀରର ଯେଉଁ ଚମଚମ ବନିଛି, ସେଇଟାକୁ ବି ଆମେ ଦୁଇ ଭାଗ କରିଛନ୍ତି। ତ ଆପଣ ଧରି ନିଅନ୍ତୁ, 1 ଲିଟର କ୍ଷୀରର ଚମଚମ ଆମେ ଗୋଟେ ପ୍ରୋସେସ୍ରେ ବନେଇବା ଆଉ 1 ଲିଟରର କ୍ଷୀରର ଚମଚମ ଆମେ ଆଉ ଗୋଟେ ପ୍ରୋସେସ୍ରେ ବନେଇବା। ତ ସବୁଠୁ ସହଜ ଉପାୟରେ ଯେଉଁ ଚମଚମ ଆମେ ବନେଇବା, ସେଇଟା ବନେଇବା ପ୍ରେସର୍ କୁକର୍ରେ। ବହୁତ ଇଜି ପ୍ରୋସେସ୍। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଗୋଟେ ପ୍ରେସର୍ କୁକର୍ରେ ଆମେ 400 ଗ୍ରାମ ନେଇଯିବା ଚିନି। ଯେହେତୁ ଚମଚମ ଆମର ଟିକେ ମିଠା ରୁହେ, ସେଥିପାଇଁ 1 ଲିଟର କ୍ଷୀର ପାଇଁ ଆମେ 400 ଗ୍ରାମ ଚିନି ନେବା। ଆଉ ଏଇଠି ନା ମୁଁ କପ୍ର ମେଜରମେଣ୍ଟ ଦେଉନି, ଗ୍ରାମର ମେଜରମେଣ୍ଟ ଦେଉଛି, କାହିଁକିନା ସମସ୍ତଙ୍କ ପାଖରେ ମେଜରିଂ କପ୍ ନଥାଏ। ଆଉ ଏମିତି ଗ୍ରାମରେ ମେଜରମେଣ୍ଟଟା ଦେଲେ ଆପଣ ପରଫେକ୍ଟ ତା'ର ମାପଟା ଜାଣିପାରିବେ। ତ 400 ଗ୍ରାମ ଚିନିରେ ଆମେ ଏଇଠି 600 ml ଦେବା ପାଣି। ତାପରେ ଦେଖନ୍ତୁ, 2ଟାରୁ 3ଟା ଏମିତି ଗୁଜୁରାତିକୁ ଛେଚିକି ପକାଇଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏ ଚିନିଟାକୁ ପୁରା ମେଲ୍ଟ ହେବା ଯାଏ ଆପଣ ଶିରାଟାକୁ ଫୁଟେଇବେ। ତ ଏଠି ଦେଖନ୍ତୁ, ଚିନି ଆମର ପୁରା ମେଲ୍ଟ ହେଇଯାଇଛି ଆଉ ଶିରାଟା ପୁରା ବଢ଼ିଆ ସେ ଏଠି ଫୁଟୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଚମଚମ ବନେଇକି ରଖିଥିଲେ, ସବୁ ଛେନାର ଚମଚମ ଗୁଡ଼ାକୁ ଆମେ ଶିରାରେ ପକାଇଦେବା। ଗୋଟେ ଗୋଟେ କରିକି ପକାଇବେ, ଏକା ସାଙ୍ଗରେ ପକାଇବେନି। ତ ସବୁ ଚମଚମ ଗୁଡ଼ାକ ଏମିତି ଶିରାରେ ପକାଇ ସାରିଲା ପରେ ଆପଣ କ'ଣ କରିବେ ନା, ପ୍ରେସର୍ କୁକର୍ର କଭର୍ ତା ଉପରେ ରଖିଦେବେ। ପ୍ରେସର୍ ଦେବେନି, ବାସ୍ ଖାଲି ତାକୁ ଆପଣ ଉପରେ ରଖିଦେବେ ବା ଅଲଗା ଯେକୌଣସି ପ୍ଲେଟ୍ଟା ଆପଣ ଉପରେ ଘୋଡ଼େଇ ଦେବେ। ଆଉ ଏମିତି ତାକୁ କଭର୍ କରିକି 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବେ। ତ 3 ମିନିଟ୍ ପରେ ଦେଖିବେ, ଚମଚମର ସାଇଜ୍ ଟିକେ ବଡ଼ ହୋଇଯାଇଥିବ। ଏଇ ଷ୍ଟେଜ୍ରେ ଆପଣ ପ୍ରେସର୍ କୁକର୍ର ଲିଡ୍ ବନ୍ଦ କରିକି ଗୋଟେ ହୁଇସିଲ୍ ଆସିବା ଯାଏଁ ହାଇ ଫ୍ଲେମ୍ରେ ତାକୁ ଫୁଟେଇବେ। ତ ଏଠି ମୁଁ ପ୍ରେସର୍ କୁକର୍ର ଲିଡ୍ ବନ୍ଦ କରିଦେଉଛି ଆଉ ଗୋଟେ ହୁଇସିଲ୍ ଆସିବା ଯାଏଁ ୱେଟ୍ କରିବା। ବେଶୀ କିଛି ଆପଣଙ୍କୁ ଏଥିରେ ପରିଶ୍ରମ କରିବାକୁ ପଡ଼ିବନି, ବାସ୍ ୱେଟ୍ କରିବେ। ଯେତେବେଳେ ଏମିତି ଗୋଟେ ହୁଇସିଲ୍ ପଳେଇ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେଇଠି ସ୍ଲୋ କରିଦେବେ ଆଉ ସ୍ଲୋ ଫ୍ଲେମ୍ରେ 3ଟାରୁ 4ଟା ହୁଇସିଲ୍ ଆସିବା ଯାଏଁ କୁକ୍ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏଇ ଯେଉଁ ପ୍ରୋସେସ୍ଟା ମୁଁ ଆପଣଙ୍କୁ କହିଲି ପ୍ରେସର୍ କୁକର୍ରେ, ବହୁତ ଇଜି ପ୍ରୋସେସ୍, ବହୁତ ଆରାମସେ ଆପଣ ଘରେ ଏଇଟାକୁ ବନେଇ ପାରିବେ। ତ ଏଇଟା କୁକ୍ ହେବା ଟାଇମ୍ରେ ଆମେ ନେକ୍ସଟ ପ୍ରୋସେସ୍ରେ ଚମଚମ ବନେଇବା। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ଏମିତି ନେଇଯିବେ, ସେଥିରେ ଆମେ ଦେଇଦେବା 400 ଗ୍ରାମ ଚିନି। 1 ଲିଟର କ୍ଷୀରର ଚମଚମ ଯେହେତୁ ଆମେ ବନାଉଛନ୍ତି, ତ 400 ଗ୍ରାମ ଆମେ ଏଠି ଚିନି ନେବା। କେହି କେହି କ'ଣ କରନ୍ତି ନା, 500 ଗ୍ରାମ ବି ଚିନି ନିଅନ୍ତି, 600 ଗ୍ରାମ ବି ଚିନି ନିଅନ୍ତି 1 ଲିଟର କ୍ଷୀରର ଚମଚମ ବନେଇବା ପାଇଁ। କିନ୍ତୁ ସେଇଥିରେ କ'ଣ ହୁଏ ନା, ମିଠା ଆମର ଏକ୍ସେସ୍ ହେଇଯାଏ, ଖାଇବାକୁ ସେତେ ଭଲ ଲାଗେନି। କିନ୍ତୁ ଆପଣ ଯଦି 1 ଲିଟର କ୍ଷୀରର ଚମଚମ ବନାଉଛନ୍ତି, 400 ଗ୍ରାମ ଚିନି ମେଜରମେଣ୍ଟ କରିକି ନେବେ, ତ ଚମଚମ ଆପଣଙ୍କର ପରଫେକ୍ଟ ମିଠା ହେବା ସହିତ ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, 400 ଗ୍ରାମ ଚିନିରେ ଫାଷ୍ଟ ଆମେ 250 mlର ପାଣି ଦେବା ଆଉ ବାକି ଯେଉଁ ପାଣିଟା ଆମେ ପରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଟୋଟାଲ୍ 600 ml add କରିବା, କିନ୍ତୁ ଫାଷ୍ଟ ଆମେ 250 ml ଏମିତି ଆଡ଼୍ କରିକି ଭଲ ଭାବରେ ଏଇଟାକୁ ମିକ୍ସ କରିବା ଆଉ ଚିନିଟା ପୁରା ମେଲ୍ଟ ହେବା ଯାଏ ଏଇଟାକୁ ବଏଲ୍ କରିବା। ତ ବାକି ଯେଉଁ 350 ml ପାଣି ଆମେ ଆଉ ଗୋଟେ ଜାଗାରେ ଗରମ କରିବା ପାଇଁ ରଖିଦେବା ଆଉ ସେଇ ଫୁଟା ପାଣିଟାକୁ ଆମେ ବା ଗରମ ପାଣିଟାକୁ ଆମେ ପରେ ଆଡ଼୍ କରିବା। ଥଣ୍ଡା ପାଣି ଆପଣ ମିକ୍ସ କରିବେନି। ତ ଏଇଠି ଚିନିଟା ପୁରା ବଢ଼ିଆ ସେ ଆମର ମେଲ୍ଟ ହେଇଯାଇଛି, ଶିରା ବି ପୁରା ବଢ଼ିଆ ସେ ଫୁଟୁଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଚମଚମ ବନେଇକି ରଖିଥିଲେ, ସବୁ ଏମିତି ଗୋଟେ ଗୋଟେ କରିକି ଶିରାରେ ପକାଇବା। ଆଉ ଫ୍ଲେଭର୍ ପାଇଁ ଏଇଠି 2ଟାରୁ 3ଟା ଗୁଜୁରାତିକୁ ଛେଚିକି ବି ପକାଇ ଦେଉଛି। ତ ଏସବୁ ଦେଇସାରିଲା ପରେ ତାକୁ କଭର୍ କରିଦେବା। ହାଇ ଫ୍ଲେମ୍ରେ ଆମେ ଏଇଠି 2ରୁ 3 ମିନିଟ୍ ପାଇଁ ଫୁଟେଇବା। ମଝିରେ ଆପଣ ବିଲକୁଲ ବି କଭର୍ ଖୋଲିବେନି। 3 ମିନିଟ୍ ପରେ ଏଇଠି ଆମେ ଚେକ୍ କରିବା। ଏ ଦେଖନ୍ତୁ, ଆମର ଯେଉଁ ଚମଚମର ସାଇଜ୍ ହାଲକା ସା ବଡ଼ ହେଇଛି, ବେଶୀ ବଡ଼ ହେଇନି। ଆଉ ଶିରାଟା ଦେଖିବେ ନା ଟିକେ ବହଳିଆ ହେଇଯାଇଥିବ। ତ ସେଇ ଷ୍ଟେଜ୍ରେ ଆମେ ଯେଉଁ ଗରମ ପାଣି ବନେଇକି ରଖିଥିବା, ସେ ଗରମ ପାଣି ଏଥିରେ ଅଳ୍ପ କିଛି ଆଡ଼୍ କରିବା। ଏକା ସାଙ୍ଗରେ ସବୁ ଗରମ ପାଣିକୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ତ ଗରମ ପାଣି ଦେଇସାରିଲା ପରେ ଆଉ ଥରେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ତ ଏମିତି ଆପଣ 3 ଥର ରିପିଟ୍ କରିବେ। କଭର୍ କରିବେ, ଗରମ ପାଣି ଦେବେ, ପୁଣି କୁକ୍ କରିବେ, ପୁଣି କଭର୍ ଖୋଲିକି ଆଉ ଥରେ ଗରମ ପାଣି ଦେବେ, ପୁଣି 2-3 ମିନିଟ୍ ପାଇଁ କୁକ୍ କରିବେ। ତ ଏମିତି ଆପଣ 3 ଥର ରିପିଟ୍ କରିବେ। ଆଉ ଲାଷ୍ଟ ଥର ଯେଉଁ ଆପଣ ପାଣି ଦେବେ ନା, ତାକୁ ଆଉ କଭର୍ କରିବା ଦରକାର ନାହିଁ, ଖୋଲା କରିକି ତାପରେ କୁକ୍ କରିବା। ତ ସେକେଣ୍ଡ ଟାଇମ୍ ମୁଁ ଏଇଠି ପାଣି ଦେଇଦେଇଛି, କଭର୍ କରିକି ଆମେ ଏଗେନ୍ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଆଉ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚମଚମର ସାଇଜ୍ ପୁରା ଡବଲ୍ ହେଇଯାଇଛି। ତ ବାକି ପାଣି ଯେଉଁ ଆମର ଥିଲା, ସବୁ ପାଣି ଗୁଡ଼ାକ ଆମେ ଏଥିରେ ଦେଇଦେବା। ତ ଏବେ ଏଇଠି ଆଉ ଘୋଡ଼େଇବା ବିଲକୁଲ ଦରକାର ନାହିଁ। ଏମିତି ଖୋଲା କରିକି ଆପଣ ତାକୁ କୁକ୍ କରିବେ। ଆଉ 12ରୁ 15 ମିନିଟ୍ ଟାଇମ୍ ଲାଗିବ ପୁରା ଆମର ଯେଉଁ ଚମଚମଟା ବନିବା ପାଇଁ। 15 ମିନିଟ୍ ଭିତରେ ଚମଚମ ପୁରା ରେଡ଼ି ହେଇଯିବ। ତ ଏମିତି ଖୋଲା କରିକି ବା ପାଣି ଦେଇ ସାରିଲା ପରେ ତାକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବା। ତ ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଚମଚମଟା ପୁରା ରେଡ଼ି ହେଇଯାଇଛି। ବେଶୀ ଯଦି ଆପଣ ଏଇଠି ଫୁଟେଇବେ, ତ ଶିରା ଆପଣଙ୍କର ବହଳିଆ ହେଇଯିବ ଆଉ ଜମିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଉଛି। ଆଉ ନେକ୍ସଟ ଆମେ ଦେଖିବା ଯେଉଁ ପ୍ରେସର୍ କୁକର୍ରେ ଚମଚମ ବନେଇଥିଲେ, ସେଇଟା କେମିତି ହେଇଛି। ପ୍ରେସର୍ କୁକର୍ର ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଆପଣ ତାର ଲିଡ୍ ଖୋଲିବେ। ଏ ଦେଖନ୍ତୁ, କେତେ ବଢ଼ିଆ ଆମର ଚମଚମ ହେଇଛି। ବିଲକୁଲ ବି ଆପଣ ଜାଣିପାରିବେନି ଏଇ ଚମଚମକୁ ଆପଣ ପ୍ରେସର୍ କୁକର୍ରେ ବନେଇଛନ୍ତି କି କଡ଼େଇରେ ବନେଇଛନ୍ତି। ପ୍ରୋସେସ୍ ଦେଖନ୍ତୁ ପୁରା ଅଲଗା, କିନ୍ତୁ ଡିଫରେନ୍ସ ବିଲକୁଲ ବି ନାହିଁ। ପ୍ରେସର୍ କୁକର୍ରେ ଯେମିତି ଦେଖାଯାଉଛି ଆଉ ନର୍ମାଲ୍ କଡ଼େଇରେ ବି ଯେଉଁଟା ବନେଇଛନ୍ତି, ସେମ୍ ସେମିତି ଦେଖାଯାଉଛି। ତ ଦୁଇଟା ଯାକ ଏକା ସାଙ୍ଗରେ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ଡିଫରେନ୍ସ ନାହିଁ। ଟେକ୍ସଚର୍ ୱାଇଜ୍ ବି ପୁରା ସେମ୍, ସୁଇଟନେସ୍ ବି ପୁରା ଦୁଇଟା ଯାକର ସେମ୍, ବାସ୍ ଟାଇମିଂର ଫରକ। ପ୍ରେସର୍ କୁକର୍ରେ ଆପଣଙ୍କର ବହୁତ ଜଲ୍ଦି ଆଉ ବହୁତ ସହଜରେ ହେଇଯିବ। ଆଉ କଡ଼େଇରେ ଯଦି ଆପଣ ବନାଉଛନ୍ତି, ତ ଟିକେ ଆପଣଙ୍କୁ ଜଗିକି ଆଉ ଦେଖିକି ବନେଇବାକୁ ପଡ଼ିବ। ତ ଏଇ ଯେଉଁ ଚମଚମକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ତାର ଯେଉଁ ମଲାଇଟା ରେଡ଼ି କରିବା। ତ ଏଇ ଯେଉଁ ମଲେଇଟା ବନେଇବା ପାଇଁ ଏଠି ଦେଖନ୍ତୁ, ଅଧା କପ୍ ମେଜରମେଣ୍ଟର ମୁଁ ଗୋଟେ ମେଜରିଂ କପ୍ ନେଇଛି। ଏଇ କପ୍ରେ ଆମେ 2 କପ୍ ଭରିକି ନେବା ମିଲ୍କ ପାଉଡ଼ର। ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବନାଉଛନ୍ତି, ମିଲ୍କ ପାଉଡ଼ର ଏଇଠି ମୁଁ ୟୁଜ୍ କରିଛି। ତ ଟୋଟାଲ୍ ଆମେ ଗୋଟେ କପ୍ ମିଲ୍କ ପାଉଡ଼ର ନେବା। ସେଥିରେ ଆମେ ଅଧା କପ୍, ମାନେ ତାର ଯେଉଁ ହାଫ୍ କ୍ୱାଣ୍ଟିଟି, ଯେତିକି ଆପଣ ମିଲ୍କ ପାଉଡ଼ର ନେବେ ତାର ଅଧା କ୍ୱାଣ୍ଟିଟି ନେବେ କ୍ଷୀର, ଉଷୁମ କ୍ଷୀର ଆପଣ ନେବେ। ତାପରେ ଏଇଠି ଦେଖନ୍ତୁ, 2 ଚାମଚ କ୍ଷୀରରେ ଅଳ୍ପ କିଛି କେଶର ମୁଁ ବତୁରେଇକି ରଖିଦେଇଥିଲି। ସେ କେଶର ବାଲା କ୍ଷୀରକୁ ବି ଆମେ ଏଥିରେ ଦେଇଦେବା। ତ କେଶରଟା ନା ଏଠି ପୁରା ଅପସନାଲ୍ ଅଛି। ଯଦି ନାହିଁ, ତ ଭଲ କଲର୍ ଆଣିବା ପାଇଁ ଆପଣ କ'ଣ କରିବେ ନା 2ରୁ 3 ଡ୍ରପ୍ ୟେଲୋ ଫୁଡ଼୍ କଲର୍ ଏଥିରେ ମିକ୍ସ କରିଦେବେ। ତ ଏଇଟାକୁ ଭଲସେ ଏବେ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ଉପରେ ଆମେ ରଖିବାନି, ଯେହେତୁ ଆମେ କ୍ଷୀରଟାକୁ ଉଷୁମ କରିକି ଦେଇଛନ୍ତି, ବହୁତ ବଢ଼ିଆ ସେଇଟା ମିକ୍ସ ହେଇଯିବ ଆଉ ଆମର ମିଲ୍କ ପାଉଡ଼ର ଗୋଟା ଗୋଟା ବି ହେବନି। ତ ବଢ଼ିଆ ସେମିତି ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇକି ଆଉ ଥରେ ଭଲସେ ମିକ୍ସ କରିଦେବା। ତ ଏଇସବୁ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କୁକ୍ କରିବା। ଆଉ ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ଖୁଆ ଅଛି, ତ ଏତେ ସବୁ କରିବା କିଛି ଦରକାର ନାହିଁ। ବାସ୍ ଖୁଆକୁ ଆପଣ ଗ୍ରେଟ୍ କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍ରେ ଟିକେ ଭାଜିଦେବେ, ଯେମିତି ଖୁଆ ଆପଣଙ୍କର ଟିକେ ମେଲ୍ଟ ହେଇଯିବ। ସେଥିରେ ସ୍ୱାଦ ହିସାବରେ ଚିନି ବା ଯେତିକି ଆପଣ ମିଠା ଖାଇବାକୁ ଚାହୁଁଛନ୍ତି ସେତିକି ଚିନି ଦେଇକି ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଆପଣଙ୍କର ଖୁଆଟା ବା ମଲେଇଟା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଖୁଆ ଯେତେବେଳେ ଆମର ଟିକେ ଏମିତି ବହଳିଆ ହେଇଯିବ, ମିଠା ପାଇଁ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ତ 2 ବଡ଼ ଚାମଚ ମୁଁ ଏଇଠି କଣ୍ଡେନ୍ସ ମିଲ୍କ ନେଇଛି। ଆଉ ଯଦି କଣ୍ଡେନ୍ସ ମିଲ୍କ ନାହିଁ, ତ ଆପଣ କ'ଣ କରିବେ ନା 2 ଚାମଚ ଚିନି ବା ଆପଣଙ୍କ ମିଠା ହିସାବରେ ଆପଣ ଏଥିରେ ଚିନି ଦେଇକି ଭଲସେ ଏମିତି ମିକ୍ସ କରିଦେବେ। କଣ୍ଡେନ୍ସ ମିଲ୍କ ପକାଇ ସାରିଲା ପରେ ଆଉ ଥରେ ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ କୁକ୍ କରିବା। ବେଶୀ ଟାଇମ୍ ନୁହଁ, ବାସ୍ 30ରୁ 40 ସେକେଣ୍ଡ ପାଇଁ ଆମେ କୁକ୍ କରିବା। ଏଇ ଟାଇପ୍ର କନସିଷ୍ଟେନ୍ସି ଦରକାର, ଯେମିତି ଆପଣ ପୁରା ଇଜିଲି ତାକୁ ସ୍ପ୍ରେଡ଼୍ କରିପାରୁଥିବେ, କାହିଁକିନା ଥଣ୍ଡା ହେଇସାରିଲା ପରେ ଏଇଟା ଆଉ ଟିକେ ଟାଇଟ୍ ହେଇଯିବ। ତ ନେକ୍ସଟ ଏଠି ଦେଖନ୍ତୁ, ଯେଉଁ ଚମଚମ ଆମେ ବନେଇଥିଲେ ସେଇଟା ଥଣ୍ଡା ହେଇଯାଇଛି ଆଉ ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଏଇ ଟାଇପ୍ର ଗୋଟେ ଛାଣି ନେବେ ବା ଜାଲି ନେଇଯିବେ, ସେଥିରେ ସବୁ ଚମଚମ ଆମେ ରଖିଦେବା, ଯେଉଁଥିରେ କି ଯାହା ବି କିଛି ଏକ୍ସଟ୍ରା ସୁଗାର ସିରପ୍ ଥିବ ବା ଚିନି ଶିରାଟା ଥିବ, ସେଇଟା ବାହାରିଯିବ। ଯେହେତୁ ଆମେ ମଲାଇ ଚମଚମ ବନାଉଛନ୍ତି, ତ ଶିରା ବିଲକୁଲ ଦରକାର ନାହିଁ। ଆଉ ଏମିତି ଯଦି ଆପଣ ଶିରା ସହିତ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଆରାମସେ ଖାଇପାରିବେ। ତ ଏମିତି ଜାଲି ଉପରେ ରଖିକି ତାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା, ଏକ୍ସଟ୍ରା ସୁଗାର ସିରପ୍ଟା ବାହାରିଯିବ। ଅଧା ଘଣ୍ଟା ପରେ ଆମେ କ'ଣ କରିବା ନା ଛୁରୀ ସାହାଯ୍ୟରେ ଆମେ ଚମଚମରେ ଏମିତି କଟ୍ ଲଗାଇବା। ତ ଆପଣ ଏମିତି କାଟିବେ ଯେମିତି ତଳ ସାଇଡ଼ରୁ ସେଇଟା ଜଏଣ୍ଟ ହେଇକି ରହିବ, ବିଲକୁଲ ବି ସେପାରେଟ୍ ହେବନି। ଏଇ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ ଚମଚମଟାକୁ କାଟିବେ। ଭିତର ଟେକ୍ସଚର୍ ଆପଣ ଏଠି ଦେଖିପାରୁଥିବେ, ପୁରା ଜାଲିଦାର ହେଇଛି ଆଉ ଏକଦମ ଜୁସି ହେଇଛି। ଆଉ ଗୋଟେ ଚମଚମକୁ ପୁରା କାଟିକି ତାର ଯେଉଁ ଭିତର ଟେକ୍ସଚର୍ଟା କେମିତି ହେଇଛି, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏ ଦେଖନ୍ତୁ, ପୁରା ଜୁସି ହେଇଛି ଭିତରଟା ଆଉ ପୁରା ଜାଲିଦାର ବି ହେଇଛି। ତ ଏଇ ଟାଇପ୍ର ନା ସବୁ ଚମଚମ ଗୁଡ଼ାକୁ ଫାଷ୍ଟ ଆମେ କାଟିକି ରେଡ଼ି କରିଦେବା। ତ ଏଇଠି ସବୁ ଚମଚମ ଗୁଡ଼ାକ ମୁଁ କାଟି ଦେଇଛି। ତାପରେ ଯେଉଁ ମଲାଇ ଆମେ ବନେଇଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଥିଲା। ତାକୁ ଏମିତି ଗୋଟେ ପାଇପିଂ ବ୍ୟାଗ୍ରେ ମୁଁ ଭରି ଦେଇଛି, ଉପରେ ଗୋଟେ ଷ୍ଟାର ନୋଜଲ୍ ବି ଲଗେଇ ଦେଇଛି।
ତ ଏ ପାଇପିଂ ବ୍ୟାଗ୍ର ହେଲ୍ପରେ ଆମେ ଚମଚମ ଭିତରେ ମଲାଇଟାକୁ ଫିଲ୍ କରିବା। ଫାଷ୍ଟ ଏମିତି ଆପଣ ଗୋଟେ ଲାଇନ୍ ଦେବେ, ତାପରେ ଉପର ପାର୍ଟରେ ଆପଣ ଏମିତି ଆଉ ଗୋଟେ ଲାଇନ୍ ଦେବେ, ଯେଉଁଥିରେ କି ପୁରା ଚମଚମ ଭିତରେ ଆମର ମଲାଇ ସେଟ୍ ହେଇଯିବ। ତ ପାଇପିଂ ବ୍ୟାଗ୍ କି ନୋଜଲ୍ ଯଦି ନାହିଁ ଆପଣଙ୍କ ପାଖରେ, ତ ଆପଣ କ'ଣ କରିବେ ନା, ନର୍ମାଲ୍ ଯେଉଁ ଆମର କ୍ଷୀରର ପ୍ୟାକେଟ୍ ଆସୁଛି, ସେ କ୍ଷୀର ପ୍ୟାକେଟ୍ରେ ଆପଣ ମଲାଇକୁ ଭରିକି ଏମିତି ପାଇପ୍ କରିବେ ବା ଫିଲ୍ କରିବେ। ବହୁତ ଇଜିଲି ଫିଲ୍ ହେଇଯିବ। ତ ମଝିରେ ଏଠି ଦେଖନ୍ତୁ, ଫାଳେ ଚେରି ସହିତ ଦୁଇ ସାଇଡ଼୍ରେ ଅଳ୍ପ ଟିକେ ଟିକେ ପିସ୍ତାକୁ ଗୁଣ୍ଡ କରିକି ଲଗାଇ ଦେଇଛି ଗାର୍ନିସିଂ ପାଇଁ। ସୁନ୍ଦର ଦେଖାଯିବା ସହିତ ଖାଇବାକୁ ବି ବଢ଼ିଆ ଲାଗିବ। ତ ଆଉ ଗୋଟେ ପ୍ୟାଟର୍ନ ବା ଆଉ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଫାଷ୍ଟ କ'ଣ କରିବେ ନା, ଅଧା ଚମଚମ ଆପଣ ଏମିତି ଗୋଟେ ଲାଇନ୍ ଦେଇକି ମଲେଇ ଫିଲ୍ କରିଦେବେ। ତାପରେ ଉପର ପାର୍ଟଟା ଯେଉଁ ଆପଣ ଦେବେ, ଉପର ଲେୟାରଟା ଆପଣ ଏମିତି ଜିଗଜାଗ୍ ପ୍ୟାଟର୍ନ କରିକି ଦେବେ। ଏଇଟା ଆହୁରି ସୁନ୍ଦର ଦେଖାଯିବ। ତ ଯେମିତି ଆପଣଙ୍କୁ ଇଜି ଲାଗୁଛି, ଆପଣ ସେମିତି ବନେଇବେ। ଆଉ ଏଇଠି ଗୋଟେ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ମଲାଇ ଆପଣଙ୍କର ଟିକେ ଟାଇଟ୍ ହେଇଯାଇଛି, ପାଇପିଂ ବ୍ୟାଗ୍ରୁ ଭଲସେ ବାହାରୁନି, ଇଜିଲି ବାହାରୁନି ବା ଇଜିଲି ଆପଣ ସ୍ପ୍ରେଡ଼୍ କରିପାରୁନାହାନ୍ତି, ତ ଆପଣ କ'ଣ କରିବେ ନା, ସେଇ ଷ୍ଟେଜ୍ରେ ମଲାଇରେ 3ରୁ 4 ଚାମଚ ଆପଣ କ୍ଷୀର ମିକ୍ସ କରିଦେବେ ବା ଯେତିକି ଦରକାର ଆପଣ ସେତିକି କ୍ଷୀର ଦେଇକି ପୁରା ବଢ଼ିଆ ସେ ମିକ୍ସ କରିଦେବେ। ତାପରେ ଆପଣ ତାକୁ ୟୁଜ୍ କରିବେ। ତ ଏଇଠି ଆମର ସବୁ ମଲାଇ ଚମଚମ ପୁରା ରେଡ଼ି ହେଇଯାଇଛି। ଦୁଇଟା ପ୍ରୋସେସ୍ରେ ଆଜି ମୁଁ ସେୟାର କରିଛି। ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ଇଜି ଲାଗୁଛି, ଆପଣ ସେଇ ପ୍ରୋସେସ୍ରେ ମଲାଇ ଚମଚମ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.